ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ପରେ ଆକ୍ସନ। ସମ୍ବଲପୁର ବାର 29 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କଲା ବାର କାଉନସିଲ ଅଫ୍ ଇଣ୍ଡିଆ। 12 ଜଣ ସଦସ୍ୟ ଗିରଫ। ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ରଖାଯାଇଛି। ଓକିଲ ଆନ୍ଦୋଳନ ପାଇଁ କ୍ଷୁବ୍ଧ ହୋଇଥିଲେ ସର୍ବୋଚ୍ଚ କୋର୍ଟ। ସରିଲା ଇଡି ରିମାଣ୍ଡ। ଆଜି ସ୍ୱାମୀ ଜଗବନ୍ଧୁଙ୍କ ସହ କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ତଦନ୍ତକାରୀ ଟିମ୍। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ତନାଘନା। ଇନଫୋସିଟି ଥାନାରେ ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପଚରା ଉଚରା। ମାମଲାର ତଦନ୍ତକୁ ନେଇ ହାଇକୋର୍ଟ ହୋଇଥିଲେ କ୍ଷୁବ୍ଧ। ସେପଟେ 25 ଜଣ ସାକ୍ଷ୍ୟଙ୍କ ତାଲିକା ପ୍ରସ୍ତୁତ, ଖୁବ୍ ଶୀଘ୍ର ହେବ ଜେରା। କଟକ ଏଲ୍‌ଆଇସି ଏଜେଣ୍ଟ ଶୈଳେନ୍ଦ୍ର ହତ୍ୟା ଘଟଣା। ନୟାଗଡ଼ରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ଗିରଫ ପ୍ରେମିକା ସହ ଦୁଇ ଅଭିଯୁକ୍ତ ଦେଖାଇଲେ ସ୍ପଟ। ହତ୍ୟା ପରେ ମୃତଦେହକୁ ପୋଡ଼ିବା ସହ ହାଡ଼କୁ ହାମରେ ପିଟି କରିଥିଲେ ଗୁଣ୍ଡ। ପୋଖରୀରେ ପକାଇଥିଲେ ଅବଶେଷ। ମୁଖ୍ୟ ଅଭିଯୁକ୍ତ ଦୀପୁ ଏବେ ବି ଫେରାର। ଏଲ୍ଏସିରେ ଡ୍ରାଗନର ପୁଣି ଦାଦାଗିରି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାର ମୁହଁ ତୋଡ଼ ଜବାବ ପରେ ପଛକୁ ହଟିଲା। ଉଭୟ ଦେଶର ସୈନିକ ଆହତ ନେଇ ସୂଚନା। ଭୁବନେଶ୍ୱର, କଟକ ସହ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ଗାଡ଼ି ଚଳାଚଳରେ ଅସୁବିଧା। କୁହୁଡ଼ି ଯୋଗୁଁ 50 ମିଟର ବାହାରେ ଦେଖାଯାଉନି ରାସ୍ତା। ଘନ କୁହୁଡ଼ି ଯୋଗୁଁ ଭଲ ଭାବେ ଦିଶିଲାନି ଶ୍ରୀମନ୍ଦିର। ନୀଳଚକ୍ର ପତିତ ପାବନ ଦର୍ଶନ କରିପାରିଲେନି ଭକ୍ତ।